ହିନ୍ଦୁ ଧର୍ମରେ ମାଘ ମାସର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସରେ ଅନେକ ଉପବାସ ଏବଂ ପର୍ବ ଅଛି, ଯେଉଁଥିରେ ବସନ୍ତ ପଞ୍ଚମୀ ମଧ୍ୟ ଅନ୍ୟତମ। ଏଥର ବସନ୍ତ ପଞ୍ଚମୀ ପର୍ବ ଚଳିତ ବର୍ଷ ଜାନୁଆରୀ 26 ଦିନ ପାଳନ କରାଯିବ। ବସନ୍ତ ପଞ୍ଚମୀ ଦିନ ଜ୍ଞାନ, ଖ୍ୟାତି ଏବଂ ଜ୍ଞାନର ଦେବୀ ମାତା ସରସ୍ୱତୀଙ୍କୁ ପୂଜା କରିବାର ଏକ ରୀତିନୀତି ରହିଛି। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ସରସ୍ୱତୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମା ସରସ୍ୱତୀ ବ୍ରହ୍ମାଙ୍କ ପୁତ୍ରୀ। ମା ସରସ୍ୱତୀ ବିଦ୍ୟା ତଥା ବୁଦ୍ଧିର ଦେବୀ। ମା ସରସ୍ୱତୀଙ୍କ ପୂଜା ଦ୍ୱାରା ସବୁ ପ୍ରକାର ଜ୍ଞାନ, କଳା, ସଙ୍ଗୀତ ଏବଂ ବାଣୀ ପ୍ରାପ୍ତ ହୋଇଥାଏ। ଶାରୀରିକ ଅକ୍ଷମ ଲୋକଙ୍କୁ ମଧ୍ୟ ମା ସରସ୍ୱତୀଙ୍କ ପୂଜାରୁ ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ମା ସରସ୍ୱତୀଙ୍କ ସମ୍ବନ୍ଧ ବୁଧ ଏବଂ ବୃହସ୍ପତି ଗ୍ରହ ସହିତ ରହିଛି। ମାଙ୍କ ପୂଜାରେ ସବୁବେଳେ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ମିଠା ବ୍ୟବହାର କରାଯାଇଥାଏ। ଯଦି କୁଣ୍ଡଳୀରେ ବିଦ୍ୟା ବୁଦ୍ଧି ଯୋଗ ନଥାଏ କିମ୍ବା ଶିକ୍ଷାରେ ବାରମ୍ବାର ବାଧା ଉତ୍ପନ୍ନ ହେଉଥାଏ, ତାହେଲେ ବସନ୍ତ ପଞ୍ଚମୀରେ ସରସ୍ୱତୀଙ୍କ ପୂଜା ବିଶେଷ ଫଳପ୍ରଦ। ଜାଣନ୍ତୁ ଚଳିତ ବର୍ଷର ବସନ୍ତ ପଞ୍ଚମୀ ଶୁଭ ମୁହୂର୍ତ୍ତ ଏବଂ ମହତ୍ତ୍ୱ, ପୂଜା ବିଧି। ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ପାଇଁ ବସନ୍ତ ପଞ୍ଚମୀ ଦିନକୁ ସର୍ବୋତ୍ତମ ସମୟ ବୋଲି କୁହାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବସନ୍ତ ପଞ୍ଚମୀ ପ୍ରତିବର୍ଷ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମ ଦିନରେ ପାଳନ କରାଯାଏ। ଏଥର ବସନ୍ତ ପଞ୍ଚମୀ ଜାନୁଆରୀ 26ରେ ପଡ଼ୁଛି। ପଞ୍ଚାଙ୍ଗ ହିସାବ ଅନୁଯାୟୀ ମାଘ ମାସର ପଞ୍ଚମୀ ତିଥି ଜାନୁଆରୀ 25ରେ ଦ୍ୱିପହର 12ଟା 35 ଆରମ୍ଭ ହେବ, ଯାହାକି ଜାନୁଆରୀ 26ରେ ସକାଳ 10ଟା 38ରେ ଶେଷ ହେବ। ହିନ୍ଦୁ ଧର୍ମରେ ଯେକୌଣସି ପର୍ବ କେବଳ ଉଦୟ ତିଥି ଆଧାରରେ ପାଳନ କରାଯାଏ। ଏପରି ଉଦୟ ତିଥି ଅନୁଯାୟୀ ବସନ୍ତ ପଞ୍ଚମୀ ଜାନୁଆରୀ 26ରେ ପାଳନ କରାଯିବ। ବସନ୍ତ ପଞ୍ଚମୀର ଶୁଭ ମୁହୂର୍ତ୍ତ ସକାଳ 7ଟା 12ରୁ 12ଟା 33 ପର୍ଯ୍ୟନ୍ତ ଏହାର ଶୁଭ ସମୟ ରହିବ। ବସନ୍ତ ପଞ୍ଚମୀ ମହତ୍ତ୍ୱ କ'ଣ ଜାଣିବା। ବସନ୍ତ ପଞ୍ଚମୀ ଦିନରୁ ବସନ୍ତ ଋତୁ ଆରମ୍ଭ ହୁଏ। ଦେବୀ ସରସ୍ୱତୀଙ୍କୁ ବସନ୍ତ ପଞ୍ଚମୀ ଦିନ ପୂଜା କରାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଦେବୀ ରତି ଏବଂ ଭଗବାନ କାମଦେବଙ୍କ ବିଶେଷ ପୂଜା କେବଳ ବସନ୍ତ ପଞ୍ଚମୀ ତିଥିରେ କରାଯାଇଥାଏ। କାମଦେବଙ୍କୁ ପୂଜା କରିବା ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ଆଣିଥାଏ। ଶିକ୍ଷା, ସାହିତ୍ୟ, କଳା ଅଧ୍ୟୟନ ଏବଂ ଶିକ୍ଷାଦାନ ସହିତ ଜଡ଼ିତ ଲୋକଙ୍କ ପାଇଁ ବସନ୍ତ ପଞ୍ଚମୀର ପର୍ବ ବିଶେଷ। ଏହି ତାରିଖରେ ସମସ୍ତେ ମାତା ସରସ୍ୱତୀଙ୍କୁ ପୂଜା କରିବା ଉଚିତ। ସୂର୍ଯ୍ୟୋଦୟ ପରେ ଏବଂ ଦିନର ମଧ୍ୟଭାଗ ପୂର୍ବରୁ ବସନ୍ତ ପଞ୍ଚମୀ ପୂଜା କରିବା ପ୍ରଥା ରହିଛି। ବସନ୍ତ ପଞ୍ଚମୀର ପୂଜା ବିଧି। ସରସ୍ୱତୀଙ୍କ ପୂଜା ପ୍ରାତଃ କାଳରେ କରାଯାଇଥାଏ। ମାଘ ମାସର ପଞ୍ଚମୀ ତିଥିରେ ମାଙ୍କ ବିଶେଷ ପୂଜା କରାଯାଇଥାଏ। ଧଳା ପଦ୍ମ ଉପରେ ବସିଥିବା ବିଦ୍ୟାରାଣୀ ମା ସରସ୍ୱତୀ ସ୍ୱରୂପଙ୍କୁ ସର୍ବତ୍ୱ ବୋଲି ବିଶ୍ୱାସ କରାଯାଇଥାଏ। ଧଳା କିମ୍ବା ହଳଦିଆ ବସ୍ତ୍ର ଧାରଣ କରି ମାଙ୍କ ପୂଜା କରିବା ଉଚିତ। ମାଙ୍କ ଆସନ ମଧ୍ୟ ହଳଦିଆ ରଙ୍ଗର ହେବା ଉଚିତ। ପୂଜାରେ ଧଳା କିମ୍ବା ହଳଦିଆ ଫୁଲ ସହ ହଳଦିଆ ମିଠା ମଧ୍ୟ ଅର୍ପଣ କରିବା ଉଚିତ। ସ୍ଫଟିକ ମାଳାରେ ଓଁ ଏଂ ନମଃ ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ର ଓଁ ଏଂ ସରସ୍ୱତୟେ ନମଃ 108 ଥର ଜପ ନିଶ୍ଚୟ କରିବା ଉଚିତ। ପ୍ରାତଃ କାଳରେ ସରସ୍ୱତୀ ବନ୍ଦନା ଏବଂ ଜପ କରନ୍ତୁ। ପଞ୍ଚମୀ ଦିନ ଆମିଷ ଭକ୍ଷଣ ନ କରି ଶୁଦ୍ଧ ଶାକାହାରୀ ଭୋଜନ କରିବା ଉଚିତ। ନିଜେ ଶୋଇବା ଘରେ ମା ସରସ୍ୱତୀଙ୍କ ଏକ ଫଟୋ ନିଶ୍ଚୟ ଲଗାନ୍ତୁ ଏବଂ ପ୍ରତିଦିନ ସକାଳୁ ଉଠି ମାଙ୍କ ଦର୍ଶନ କରନ୍ତୁ।